ଆପଣ କହୁଛନ୍ତି ଗୋଟେ ପରସ୍ତ୍ରୀ ହରଣ କରିନ?
ନା।
ଜବରଦସ୍ତି ନାହିଁ?
ନା, ମୋଟେ ନାହିଁ।
ନାଇଁ?
ନାହିଁ।
ଯଦି କରିଥିବେ?
କଣ?
ତାହେଲେ ସୁଭଦ୍ରାଙ୍କୁ ଆପଣ ଗ୍ରହଣ କରିବେ ତ?
ହଉ, ଦେଖିବା, କୁହ।
ଦେଖା ଦେଖି ନାହିଁ ଆଜ୍ଞା, ରଖି ପକେଇବେ।
ହଁ, ହଉ, ଦେଖିବା।
ଆମର ଯୋଉ ଦ୍ୱାରୀ ମହାଶୟ କହିଲେ, ଆପଣଙ୍କୁ ସବୁ ଯାଚିଥିଲେ।
ହଁ।
କିନ୍ତୁ ଆପଣ
ଚାହିଁନି।
ଚାହିଁନ?
ନା।
ଆପଣଙ୍କୁ କିଏ ନଣ୍ଡା କରି ହାଣ୍ଡି ଗଳିକିରି ଛାଡ଼ିଥିଲା?
ମତେ?
ହଁ।
କୋଉଠି, କେବେ?
ଏଡା ବଡ କ୍ଷତ୍ରିୟ ବୀରବର ଅର୍ଜୁନ, ମାତ୍ର ନଣ୍ଡା କରି ହାଣ୍ଡି ଗଳେଇକିରି
ଏ,
ନଣ୍ଡା କରି ହାଣ୍ଡି ଗଳେଇ ଚୂନ ଗଳେଇ ଲଗେଇ ଗଧ ପିଠିରେ ବସେଇ ଛାଡ଼ିଥିଲେ।
କୋଉଠି, କେବେ ବା?
ଶୁଣିବେ?
ମୋର କିଛି ମନେ ନାହିଁ।
ଆଉ ଥରେ କହିବେ, ମୋ ନୌକର ମତେ କହିକିରି ମତେ ପଦାରେ ପକେଇଲା।
କାଇଁ?
ଆପଣଙ୍କର ଲୁଣ ଖାଉଛି, ଗୁଣ ଗାଇବା କଥା, କିନ୍ତୁ ଆପଣ ଯୋଉ ଗର୍ବ କହୁଛନ୍ତି।
ମୁଁ ଗର୍ବ କରୁନି।
ହଁ, ନାଇଁ, ଗର୍ବ କରୁନାହାନ୍ତି, ଆଉ କହୁଛନ୍ତି ମୁଁ କୋଉଠି ହରଣ କରିନାହିଁ।
ନାହିଁ, କରିନି ତ।
ଯଦି କରିଥିବେ, ଆପଣ ସୁଭଦ୍ରାଙ୍କର ନିଶ୍ଚୟ ଗ୍ରହଣ କରିବେ।
ଦେଖିବା।
ହଉ, ଶୁଣନ୍ତୁ, କୋଉଠି ଆପଣ ଜବରଦସ୍ତ ଗ୍ରହଣ କରିଛନ୍ତି, ହରଣ କରିଛନ୍ତି?
ହଁ।
ଆହେ ବିଜୟୀ ବୀରବର, ଶୁଣ ଗୁଣ ତୁମର, ହେ ବିଜୟୀ ବୀରବର। ଆଜ୍ଞା, ସୁନା ନାଗ ହେଲ, ସୁନା ନାଗ ହେଲ, ତୁମେ ସୁନା ନାଗ ହେଲ କେଉଁ ରାଜ୍ୟର, ହେ ବିଜୟୀ ବୀରବର?
ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର।
ଆଜ୍ଞା, ଆପଣଙ୍କର ହେତୁ ନାହିଁ?
କିଛି ନାହିଁ।
ଆପଣ ସୁନା ନାଗ କେତେବେଳେ ହେଇଥିଲ?
ନାଗ ସୁନା?
ହଁ, ମନେ ନାହିଁ?
ମନେ ପଡୁନି।
କୁଞ୍ଜଗଳ ନରପତି ଆଜ୍ଞା, ରାଜ୍ୟର ନାମ ହେଲା କୁଞ୍ଜଗଳ।
କୁଞ୍ଜଗଳ।
କୁଞ୍ଜଗଳ ନରପତି ଅବିବାହୀ ଥିଲା, ତାର ଦୋହିତି ମର୍କତ କେଶରୀ ତା ନାମ, ରୂପେ ରମା ଉମେ ନହିବେ ସମ, ପୁରୁଷକୁ ରାଜ୍ୟ କଲା ବାହାର, ହେ ବିଜୟୀ
ବୀରବର, ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର।
ଆଜ୍ଞା, ରାଜ୍ୟର ନାମ ହଉଛି କୁଞ୍ଜଗଳ। ରାଜାଙ୍କ ନାମ ମର୍କତ କେଶର। ତାଙ୍କର ପୁଅ ନାଇଲ ମା, ଗୋଟିଏ ବୋଲି ଝିଅ, ତାଙ୍କ ନାମ ହଉଛି ମର୍କତ କେଶରୀ।
ଆଉ?
ରାଜା ଯେତେବେଳେ ମରିଗଲେ, ରାଜ୍ୟରେ ରାଜା ହବ କିଏ?
କିଏ ହବ?
ଝିଅଟି କହିଲା, ମୁଁ ରାଜା ହେବି। ପୁଅ ତ ନାହିଁ।
ନା।
ଝିଅଟି ରାଜା ହେଲା। ଝିଅଟି ଯେତେବେଳେ ରାଜା ହେଲା, ସେଇଦିନ ଶପଥ କଲା।
କଣ ବୋଲି?
ରାଜସିଂହାସନରେ ବସି ଶପଥ କଲା, ମୁଁ ପୁରୁଷ ମୁଖ ଚାହିଁବି ନାହିଁ, ଆଉ ଆମ ରାଜ୍ୟରେ ଯେତେ ପୁରୁଷ ଅଛନ୍ତି ସମସ୍ତଙ୍କୁ ବାଡ଼ିକିରି ବାହାର କରିଦିଅ। ରାଜ୍ୟରେ ସେନାପତି ସ୍ତ୍ରୀ, ମନ୍ତ୍ରୀ ସ୍ତ୍ରୀ, କଟୁଆଳ ସବୁ ସ୍ତ୍ରୀ।
ସବୁ ସବୁ ସ୍ତ୍ରୀ।
ସେଇଟା ମାଇକାହୁରି ରାଜ୍ୟ ହେଇଗଲା। ପୁରୁଷମାନଙ୍କୁ ରାଜ୍ୟରୁ ବାହାର କରିଦେଲେ। କେବଳ ମାଇକାହୁରି ରାଜ୍ୟ। ସେ ରାଜ୍ୟକୁ ଯିଏ ଆସେ, ଆଜ୍ଞା, ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ସେ ରାଜ୍ୟକୁ ଯିଏ ପୁରୁଷ ଲୋକ ଯଦି ପଳେଇ ଆସେ, ତାକୁ ନଣ୍ଡା କରି ହାଣ୍ଡି ଗଳେଇ ଚୁନା କଳ ଚୁନାଳି ଚୂନକାଳି ଲଗେଇ ଗଧ ପିଠିରେ ବସେଇ ଛାଡ଼ି ଦିଅନ୍ତି।
ଚୁନକାଳି। ହଁ ହଁ ହଁ
ଆଜ୍ଞା, ଦିନେ ନାରଦ ଗୋସାଇଁ ପଶିଗଲେ ରାଜ୍ୟ ବୀଣା ବଜାଇ। ନାରଦ ଯାଉଛନ୍ତି ଆକାଶ ମାର୍ଗରେ। କଣ ଗାଇ ଗାଇ ଯାଉଛନ୍ତି?
କଣ?
ଧିକ ଜୀବନ ତ ଏହି ଯିଏ ପ୍ରଭୁ। ନାରଦ।
ଯାଉଛନ୍ତି ଆକାଶ ମାର୍ଗରେ, କହୁଛନ୍ତି ଧିକ ଜୀବନ ତ ଏହି,
ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ଏ ଜୀବନେ କିଛି ମୁଖ୍ୟ ନାହିଁ, ଜଗା ବାହୁ ଛାଇ ନାହିଁ।
ଯାର ଜଗା ବାହୁ ଛାଇ ଧିକ।
ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ।
ଏ ମଣିଷ ଜୀବନ ଦୁର୍ଲଭ ଜନ୍ମ।
ହଁ।
ଆପଣମାନଙ୍କୁ ଏ 84 ନରକରେ ଭୋଗ କରିବା ପରେ ମଣିଷ ଜନ୍ମ ଯୋଉ ପାଇଛନ୍ତି ଆମେ, ଆମେ ସକାଳୁ ଉଠିଲେ ଗୋଟିଏ ପଦ ଭଗବାନଙ୍କୁ ଡାକିବାକୁ ପଡ଼ିବ।
ଆଚ୍ଛା। ହଁ। କଣ ବୋଲି?
ଯଦି ଭଗବାନଙ୍କୁ ନ ଡାକିବା ଏ ଜୀବନଟା ଧିକ ହେଇଯିବ।
ହଁ। ହେଇଯିବ।
ତେଣୁକରି ବ୍ୟାସ ଋଷି ଲେଖିଲେ, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
କଣ ବୋଲି?
ଏ ଭାରତର ସଜେ କର୍ଣ୍ଣରେ ଶୁଣେ ଗଙ୍ଗା ସ୍ନାନର ଫଳ ମିଳେ।
ହଁ। ଆଚ୍ଛା। ହଁ ହଁ।
ବିଷ୍ଣୁଙ୍କ ନାମ ବଳି ଯିଏ ଗାଏ ଗଙ୍ଗା ବୈକୁଣ୍ଠ ପ୍ରାପ୍ତି ହୁଏ।
ହଁ। ହୁଏ।
ଅଜାମିଳ ମହାପାପୀ କେଡ଼େ ବଡ଼ ପାପୀ ନା ନାଇଁ?
ହଁ।
ପୁଅ ନାମ ନାରାୟଣ ବୋଲି ଦେଇଥିଲା। ତା ପୁଅକୁ ଡାକିଲା, ଏ ନାରାୟଣ ମୋ ପାଖକୁ ଆସରେ।
ହଁ।
ଭଗବାନ ଭାବିଲେ ଭକ୍ତ ମୋତେ ଏକା ଡାକୁଛି।
ହଁ।
ଏଡ଼େ ବଡ଼ ମହାପାପୀକୁ ବୈକୁଣ୍ଠରେ ସ୍ଥାନ ଦେଲେ।
ଆଚ୍ଛା। ଦେଲେ।
ଆମର ମଧ୍ୟ ଦୁର୍ଲଭ ଜନ୍ମ, ଏ ଜନ୍ମରେ ପଦେ ତ ଭଗବାନଙ୍କୁ ଡାକିବା ନା।
ହଁ। ହଁ ହଁ ହଁ।
ଆଁ? ମଣିଷ ଜୀବନ, ଏ ଯୋଉ ମଣିଷ ଜୀବନ ଏ ତ ମାଟି ତୁଳନା ନା, ମାଟିରେ ମିଶିଗଲେ ଆମେ।
ହଁ। ଆଚ୍ଛା। ହଁ।
ଏଣୁ ନାରଦ ଯାଉଛନ୍ତି ଗାଇ ଗାଇ, ଦେଖିଲେ ଯେ କୁଞ୍ଜଗୋଳ ରାଜ୍ୟ କେବଳ ସ୍ତ୍ରୀ ଲୋକ।
ଆଚ୍ଛା। ହଁ। ହଁ।
ଭାବିଲେ ଆରେ କେଡ଼େ ସୁନ୍ଦର ରାଜ୍ୟଟି, ଏ ରାଜ୍ୟକୁ ଟିକେ ଯାଇ ଦେଖିବି।
ହଁ। ଆଚ୍ଛା।
ଯେତେବେଳେ ନାରଦ ଗୋସାଇଁ ପଶିଗଲେ, ବୀଣା ବଜେଇ ଯାଉଛନ୍ତି ଆଜ୍ଞା।
ହଁ। ହଁ।
ଦିନେ ନାରଦ ଗୋସାଇଁ ପଶିଗଲେ ରାଜ୍ୟେ ବୀଣା ବଜାଇ, ଜମା ହେଲେ ସର୍ବବାଳି ନାରଦ ସଙ୍ଗରେ କରିଲେ କଳି। ଜଟିଆ ନଟିଆ ସେ ଦଗାଦାର ହେ ବିଜୟୀ
ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଏ ମା, ନାରଦ ମହର୍ଷି ଯେତେବେଳେ ପଳେଇ ଆସନ୍ତି ସେ ରାଜ୍ୟକୁ, ସବୁ ସ୍ତ୍ରୀ ମାନେ ଏକାଠି ହେଇଗଲେ।
ଆଚ୍ଛା। ହଁ। ହଁ।
ତାଙ୍କୁ ଘେରି କରି ନଣ୍ଡା କରି ହାଣ୍ଡି ଗଳେଇ ଚୂନ କାଳି ଲଗେଇ,
ହଁ। ଏ ଧରଲ ଧରଲ ଧରଲ, ନଣ୍ଡା କରିଦିଅ।
ଆଉ ମୁଁ ତମକୁ ଧରିନି।
ଏ ଧୀରବ
ବା।
ସ୍ତ୍ରୀ ଲୋକ କହୁଥିଲେ ତୁ ମାଡ଼ଳ ହଉ କି? ସେ ପରା ନାରଦ।
ଶୁଣି ଦେଇଦଉ।
ଆଜ୍ଞା ନଣ୍ଡା କରି ହାଣ୍ଡି ଗଳେଇ ଯେତେବେଳେ ବସେଇ ଦେଇଛନ୍ତି ଗଧ ଉପରେ, ଅଘୋର ଅପମାନ ନାରଦଙ୍କୁ।
ହଁ। ଆଚ୍ଛା। ହଁ।
ଭାବିଲେ ନଣ୍ଡା ମୁଣ୍ଡରେ ମୁଁ କୁଆଡ଼େ ଯିବି?
କୁଆଡେ ଯିବି?
ମୁଁ ଯଦି ସ୍ୱର୍ଗକୁ ଯିବି, ଦେବତା ମାନେ କହିବେ କୋଉଠି କଣ ଠିକଣା କଲ, ତମେ ତ ନଟିଆ ଜଟିଆ ଲୋକ, ତମ ନଣ୍ଡା କରିକି ଛାଡ଼ିଛି,
ହଁ। ହଁ।
କା ଘରେ ନାଟ ଲଗେଇଥିବ।
ଏଣୁ ନାଟ ଲଗେଇ ଦେଇଛ, ଏଣୁ ମୁଁ ଆଉ ଯିବିନି। ସେ କୋଉଠିକି ଗଲେ ଜାଣିଛ?
କୋଉଠିକି?
ଅପମାନ ପାଇ ନାରଦ ଗୋସାଇଁ ଅସ୍କନ୍ଦ ବନରେ ଲୁଚିଲେ ଯାଇ।
ହଁ। ଯାଇ।
ଆଜ୍ଞା ମୃଗୟା ଅର୍ଥେ ଆପଣ ବୁଲୁଥିଲ ସେଇ ଅସ୍କନ୍ଦ ବନ, ଋଷିଙ୍କୁ ଦେଖିଲ ଚମତ୍କାର ହେ ବିଜୟୀ ବୀରବର।
ହଁ।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଏ ମା, ଯେତେବେଳେ ନାରଦକୁ ନଣ୍ଡା କରି ଛାଡ଼ି ଦେଇଛନ୍ତି, ଅସ୍କନ୍ଦ ବନରେ ଆଜ୍ଞା ଲୁଚିଛନ୍ତି ନାରଦ।
ହଁ। ହଁ। ନାରଦ।
ଆଜ୍ଞା କାଉ ରାବିଆକୁ କାଳ ପଡ଼ିଆକୁ ଆପଣ ଯାଇଛନ୍ତି ମୃଗୟା ଅର୍ଥରେ,
ହଁ।
ହଁ,
ଅସ୍କନ୍ଦ ବନରେ ବୁଲୁଛନ୍ତି।
ନିଶ୍ଚୟ।
ବୁଲି ବୁଲି ଯିବା ସମୟରେ ଲତା ଉହାଡ଼ରେ ନାରଦ ଗୋସାଇଁ ନଣ୍ଡା ହେଇକିରି ବସିଛନ୍ତି।
ହଁ।
ହଁ,
ଦେଖ ଦେଖ ଏଇଠି।
ଦୂତ ଋଷିଙ୍କୁ ଦେଖି ମୁଇଁ ହେଲି ଜୁହାର, ହେ ମହର୍ଷି, ମୋର ପ୍ରଣାମ ଗ୍ରହଣ କର।
ହେ ଦେବର୍ଷି ନାରଦ, ଆପଣ କୋଉଠି କଣ କରୁଛନ୍ତି ଆପଣ?
ଏ ଦୂତ।
ଦେବର୍ଷି ନାରଦ।
ହଁ, ଦେବର୍ଷି ନାରଦ, ଋଷିଙ୍କୁ ଦେଖି ମୁଇଁ ହେଲି ଜୁହାର। ଋଷିଙ୍କି ପଚାରିଲି, ତମର ଏ କି ଚମତ୍କାର?
ନନ୍ଦିଚଣ୍ଡମ।
ଆଁ?
ତମକୁ ନଣ୍ଡା କରି ଛାଡ଼ିଲା କିଏ?
ତମକୁ କିଏ ନଣ୍ଡା କଲା?
ଆପଣଙ୍କ ପାଇଁ ଆଜ୍ଞା।
ମୋ ପାଇଁ?
ଆପଣଙ୍କ ପାଇଁ ଆଜ୍ଞା।
ଆଜ୍ଞା, ଋଷିଙ୍କୁ ହେଲ ଜୁହାର, ପଚାରିଲେ ତମେ କୁନ୍ତି କୁମାର, କୋଉଠି କରିଲ କି ଦଗାଦାର, ହେ ବିଜୟୀ ବୀରବର?
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆଜ୍ଞା, ଯେତେବେଳେ ଆପଣ ପଚାରିଛନ୍ତି, ହେ ଦେବର୍ଷି ନାରଦ, କୋଉଠି କଣ ଦଗାଦାର କଲ କି, ତମ କିଏ ନଣ୍ଡା କରି ଛାଡ଼ିଲେ?
ନାରଦ।
ଆଚ୍ଛା।
ସେତେବେଳେ ନାରଦ କହୁଛନ୍ତି, ହେ ଅର୍ଜୁନ,
କେବଳ ତମରି ପାଇଁ। ତମରି ପାଇଁ ଅର୍ଜୁନ।
ଆଁ?
କୁଞ୍ଜଗଳ ନରପତି ଅବିବାହୀ ଅଛି ତାର ଦୋହିତି।
ଅବିବାହୀ?
କୁଞ୍ଜଗଳର ରାଜା ମର୍କତ କେଶରୀ, ସେ ଅବିବାହିତା ଅଛି।
ହଁ।
ମର୍କତ କେଶରୀ ନା ତାମ, ରୂପେ ରମା ଉମା ନୋହିବେ ସମ।
ଏତେ ସୁନ୍ଦରୀ!
ତୋ ପାଇଁ ଯାଇ ଦଶା ମୋହର, ହେ ବିଜୟୀ ବୀରବର।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ନାରଦ କହିଦେଲେ, ଆପଣଙ୍କ ନାଟଟା ଲଗେଇଦେଲେ।
ହଁ।
କହିଲେ, ହେ ଅର୍ଜୁନ, ରାଜ୍ୟର ନାମ କୁଞ୍ଜଗଳ, ରାଜାଙ୍କ ନାମ ମର୍କତ କେଶରୀ, ତାଙ୍କର ଝିଅ ହଉଛି ମର୍କତ କେଶରୀ।
ହଁ।
ରୂପରେ ରମା ଉମା ମଧ୍ୟ ସମ ନୋହିବେ।
ଏତେ ସୁନ୍ଦରୀ!
ଦେଖେ ତାର ଫଟୋ।
ହଁ?
ତୋତେ ବାହା କରିବା ପାଇଁ ଯାଇ କହିବାରୁ ମତେ ନଣ୍ଡା କରି ଛାଡ଼ିଲେ ରେ ଅର୍ଜୁନ।
ହେ ଦେବର୍ଷି ନାରଦ, ତମେ ବାବାଜୀ ଲୋକ ବୋଲି ତମକୁ ସେମାନେ ନଣ୍ଡା କରିଦେଲେ।
ହଁ।
ତମକୁ ନଣ୍ଡା କରିଦେଲେ, ମତେ କଣ ନଣ୍ଡା କରିଦେବେ?
ଆଜ୍ଞା, କାଣେ ଭୁରୁଡୁ ଛାଡ଼ିକି ଯୋଉ କହୁନାହାନ୍ତି, ଗର୍ବ କଲେ ଖର୍ବ ହେଇଯାଏ। କହିଲେ, ତମ ସିନା ବାବାଜୀ ଲୋକ, ତମକୁ ନଣ୍ଡା କରିଦେଲେ, ମତେ କଣ ନଣ୍ଡା କରିଦେବେ କି?
ହଁ। ମତେ କୋଉଠି ନଣ୍ଡା କରିଦେବେ?
ମୁଁ ତ ତ୍ରିପୁର ବିଜୟୀ ବୀରବର ଅର୍ଜୁନ।
ଆଙ୍କେ ଟିକେ ଫଡ ଫଡ ହେଲେ ଆଉ।
ହେଲେ ସେ ରାଜ୍ୟରେ ସିନା ପୁରୁଷ ଲୋକ ଥିଲେ, ଥାଇଥିଲେ ରାଜା ଯୁଦ୍ଧ କରନ୍ତେ।
ହଁ।
ସବୁ ତ ସ୍ତ୍ରୀ ଲୋକ, ଅର୍ଜୁନ କାହାକୁ ହାତ ଉଠେଇନି।
ନା।
ଆଜ୍ଞା, ଭଲ ମନ୍ଦ ବିଚାର ନ କରି ଯେତେବେଳେ ରାଜ୍ୟରେ ବସି ଯାଇଛନ୍ତି, ସମସ୍ତ ରାଜ୍ୟର ଯୋଉ ସ୍ତ୍ରୀ ମାନେ ଏକାଠି ହେଲେ, ଅର୍ଜୁନଙ୍କୁ ବସେଇ ଦେଲେ, ନଣ୍ଡା କରି ଛାଡ଼ିଦେଲେ।
ଏ ଥାଉ
ଖାଲି ନଣ୍ଡା ନାହିଁ, ହାଣ୍ଡି ଗଳେଇ ଚୂନ କାଳି ଲଗେଇ ଗଧ ପିଠିରେ ବସେଇ ଛାଡ଼ିଦେଲେ। କହିଲେ,
କି ପ୍ରଶଂସା ହେ!
ଅଧିକ ପ୍ରଶଂସା।
ଆଜ୍ଞା, ଘୋର ଅପମାନ ଅର୍ଜୁନଙ୍କୁ। କହିଲେ, ମୁଁ ଏଡେ ବଡ ଅର୍ଜୁନ, ତ୍ରିପୁର ବିଜୟୀ, ମତେ ନଣ୍ଡା କରି ଛାଡ଼ିଦେଲେ। ନାରଦ ସିନା ନଣ୍ଡା ହେଇକିରି ଅସ୍କନ୍ଦ ବନରେ ଲୁଚୁକି ଥିଲେ, ମୁଁ ଏ ନଣ୍ଡା ମୁଣ୍ଡ ମୋ ଭାଇକି ଦେଖେଇଲେ, ମୋ ବଡ ଭାଇ ଭୀମ ତ ସେ ସମସ୍ତଙ୍କୁ କହିଦବ, ଏଣୁ ମୁଁ ଆଉ ଜୀବନ ରଖିବିନି, ଏ ପ୍ରାଣ ତ୍ୟାଗ କରିବି। ଯାଇ ପଶିଗଲେ। କହିଲେ, କଣ କରିବି? ଯଦି ଦୌଡ଼ି ଦେବି, ଯିବ ହାତେ ବାହାରି ପଡ଼ିବ। ସେତେବେଳକୁ ତ ଟ୍ରେନ ନଥିଲା। ଭାବିଲେ ଗଙ୍ଗାରେ ଝାସ ଦେଇଦେବି। ପଶିଗଲେ ଗଙ୍ଗା ଜଳ ମଧ୍ୟରେ। ତାପରେ ଡାକିଲେ, କହିଲେ, ମରିବି ତ ମରିବି, ମୋର ସଖାକୁ ପତେ ଡାକି ମରିବି।
ଶେଷ ପ୍ରଣାମ ଜଣେଇଦେବି।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି, ଯାହା ସୁଖ ଦେଲ
ଛାଡ଼ି ମୁଁ ଯାଉଛି, ଯାହା ସୁଖ ଦେଲ ସାଥିରେ ନେଉଛି। ସ୍ୱର୍ଗଦ୍ୱାରେ ହେବ ଦାହ,
ସିଂହଦ୍ୱାରୁ ଘେନା ଭଗବତେ ବାସୁଦେବାୟ। ମୋର ଶେଷ ସମୟ, ଆପଣଙ୍କୁ ମୁଁ ନମସ୍କାର କରି ଆଜି ଗଙ୍ଗା ଜଳରେ ଝାସ ଦଉଛି, ଏ ତ ଅନ୍ତର୍ଯାମୀ ନାରାୟଣ ଅର୍ଜୁନଙ୍କର ଅନ୍ତର କଥା ଜାଣି ଭାବିଲେ, ମୁଁ ଯଦି ନିଜ ରୂପରେ ଯିବି, ଅର୍ଜୁନ ନଣ୍ଡା ହେଇକିରି ଅଛି, ମତେ ଦେଖିଲେ ଆହୁରି ଅପମାନ ପାଇଯିବେ।
ଏ ଦେହ ତ୍ୟାଗ କରିଦେବାକୁ ଯାଉଛି।
ଏଣୁ ଭଗବାନ କଲେ କଣ?
କଣ କଲେ?
ଆଜ୍ଞା, ନବଗୁଞ୍ଜର ରୂପ ଧାରଣ କଲେ। ସେଠି ନବଗୁଞ୍ଜର ରୂପ ଧାରଣ କରୁଛନ୍ତି ଭଗବାନ ଅର୍ଜୁନଙ୍କୁ ରକ୍ଷା କରିବା ପାଇଁ। ନବଗୁଞ୍ଜର ରୂପ, ନାଞ୍ଜଟା ସର୍ପର, ମୁଣ୍ଡଟା କୁକୁଡ଼ାର, ଚୂଳଟା ମୟୂରର, ଏହିପରି ଏଇ ଯୋଉ ଚାରି ଗୋଡ଼ ବାଘ, ଷଣ୍ଢ, ଏହିପରି ଏମିତି ଦେହରେ ନଅଟା ରୂପରେ ଧାରଣ କରି ଆସି ଯେତେବେଳେ ଗଙ୍ଗାରେ ନାଚ କରୁଛନ୍ତି, ଅର୍ଜୁନ ଦେଖିଲେ, ଆରେ କି ଆଶ୍ଚର୍ଯ୍ୟ ରୂପ!
ନଅଟା ରୂପ,
ହଁ, ମୁଁ 12 12 ବର୍ଷ ବନବାସ କରିଛି, ଏମିତି ରୂପ ମୁଁ କେବେ ଜଙ୍ଗଲରେ ଦେଖି ନାହିଁ।
ଏ କି ରୂପ!
ଇଏ ଗୋଟେ ଅଦ୍ଭୁତ ରୂପ।
ଆଉ କଣ ମରିବେ ଆଜ୍ଞା? ଧନୁଷ୍ୟର ଧରି ଯେତେବେଳେ ପଛରେ ଗୋଡେଇଛନ୍ତି, ଖଣ୍ଡେ ଦୂର ଗଲା ପରେ ନିଜେ ଭଗବାନ ଚତୁର୍ଭୁଜରେ ଠିଆ ହେଇ ପଡ଼ିଲେ।
ଚତୁର୍ଦ୍ଧା ମୂରତି।
ଭଗବାନଙ୍କୁ ନମସ୍କାର କରି ଅର୍ଜୁନ ବସିଛନ୍ତି ପାଦ ତଳେ। ଭଗବାନ ପଚାରୁଛନ୍ତି, ହେ ଅର୍ଜୁନ, ଆପଣ କାହିଁକି ପ୍ରାଣତ୍ୟାଗ କରିବାକୁ ଯାଉଛନ୍ତି?
କାହିଁକି ତମେ ପ୍ରାଣ ବିସର୍ଜନ କରିଦେବାକୁ ଚାହୁଁଛ?
ଅପମାନ।
ଆତ୍ମହତ୍ୟା ମହାପାପ।
ଏ
ଆତ୍ମହତ୍ୟା ମହାପାପ।
ହେ ସଖା, ତା ବୋଲି ମୁଁ କଣ କରିପାରିବି? ସାମାନ୍ୟ ଗୋଟେ ନାରୀ ମାନେ ହୋଇ ମତେ ଏପରି ଅପମାନ ଦେଇଛନ୍ତି, ମରିବିନି ତ କଣ କରିପାରିବି?
ସେତେବେଳେ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ନାରୀମାନେ ଅପମାନ ଦେଇଛନ୍ତି ବୋଲି ତମେ ତ ମାରିପାରିଲନି, କିନ୍ତୁ ତାଙ୍କର ତ ପ୍ରତିଶୋଧ ନବ ନା।
ତମେ ଜାଣିଛ, ତମେ ଜାଣିଛ, ସେମାନେ ଯଦି ପୁରୁଷ ନାରୀ ନ ହୋଇ ପୁରୁଷ ହୋଇଥାନ୍ତେ, ସେମାନଙ୍କୁ ଜଣକୁ ମଧ୍ୟ ମୁଁ ଛାଡ଼ି ନଥାନ୍ତି।
ମାରିବାକୁ ଦରକାର ନାହିଁ।
କାହିଁକି ଆମର କ୍ଷତ୍ରିୟ ବଂଶର ଧର୍ମ କଣ ଜାଣିଛ? ନାରୀ, ବାଳକ, ନିରାଶ୍ରୟ ଲୋକ, ଏମାନଙ୍କୁ ଆମେ ମୋଟେ ବଧ କରିବୁ ନାହିଁ।
ଠିକ।
ସେମାନେ ନାରୀ ତ ମୁଁ ନିଜେ ଫେରି ଆସିଛି।
ଏଣୁ ଆମେ ଗୋଟେ କାମ କରିବା।
କଣ?
ଏ ତ ନଟକୁଟିଆ କୃଷ୍ଣ ଏ କଣ କଲେ ଜାଣିଛ?
କଣ?
କହିଲେ, ହେ ଅର୍ଜୁନ, ଯୋଉ କହୁଛନ୍ତି ହିନ୍ଦୀରେ କଣ କହୁନାହାନ୍ତି ଯେ, ଇଜ୍ଜତ କା ବଦଲା ଇଜ୍ଜତ କେ ହେ, ଖୁନ କା ବଦଲା
ହଁ,
ଖୁନ।
ଏଣୁ ତମକୁ ଅପମାନ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ଅପମାନ ଦେବା।
ହଁ, କେମିତି?
ସେ କଥା ମୁଁ ଚିନ୍ତା କରୁଛି ଆଜ୍ଞା। ଶ୍ରୀକୃଷ୍ଣ ହେଲେ କେଳୁଣି, ଆପଣ ହୋଇଲେ ସ୍ୱର୍ଣ୍ଣ ନାଗ ପୁଣି। ଶ୍ରୀକୃଷ୍ଣ ହେଲେ କେଳୁଣି, ଆପଣ ହୋଇଲେ ସ୍ୱର୍ଣ୍ଣ ନାଗ ପୁଣି। ଖେଳା ଦେଖାଇଲ ରଜ ମଧ୍ୟର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ। ଏମା ଅର୍ଜୁନଙ୍କୁ ଗୋଟେ ସୁନାର ନାଗ ସର୍ପ କରିଦେଲେ।
ସାପ।
ଅର୍ଜୁନ ଗୋଟେ ହେଲେ ସୁନାର ନାଗ, ଭଗବାନ ଶ୍ରୀକୃଷ୍ଣ ହେଲେ ଗୋଟେ କେଳୁଣି।
ଏଇଠି ଦେଖ।
ଆଜ୍ଞା, ମୁଣ୍ଡ ଉପରେ ଏଇ ଯୋଉ ସର୍ପ ଧରି ସେଇ ରାଜ୍ୟକୁ ଯାଇଛନ୍ତି ଖେଳ ଦେଖେଇବା ପାଇଁ। ଖେଳ କେମିତି ଦେଖାଉଥିଲେ ରେ ବାପା? କାହିଁ ଟିକେ ଦେଖା ଦେଖା।
ପୁରୁଷ ମନା। ଭଗବାନ ଶ୍ରୀକୃଷ୍ଣ ଗୋଟେ କେଳୁଣୀ ରୂପ ଧାରଣ କଲେ, ଅର୍ଜୁନକୁ ଗୋଟେ ସୁନାର ନାଗ ସର୍ପ କରିଦେଲେ। ପେଡ଼ି ଭିତରେ ଧରି ସେ ରାଜ୍ୟକୁ ଯାଇ ଯେତେବେଳେ ଖେଳ ଦେଖାଉଛନ୍ତି, ଗାରଡ଼ି ମନ୍ତ୍ରରେ ଧ୍ୱନି, ହୁଙ୍କାର ନାଦରେ କମ୍ପେ ମେଦିନୀ, ଜମା ହେଲେ ସର୍ବବାଳି। ରାଜାଙ୍କୁ ପୁଣି କହିଲେ ଯାଇ, ସର୍ପ ଖେଳ ଦେଖାଉଛି ରଜ ମଧ୍ୟର, ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର। ହୁଗୁଳି। ଯେତେବେଳେ ସର୍ପ ଖେଳ ଦେଖେଇଛନ୍ତି ସେଇ ରାଜ୍ୟ ମଧ୍ୟରେ ସମସ୍ତେ ସ୍ତ୍ରୀମାନେ ଜମା ହେଲେ। ଅତି ସୁନ୍ଦର ସର୍ପ, ସୁନାର ନାଗ ସର୍ପ, କି ଆଶ୍ଚର୍ଯ୍ୟ ନ ହବ?
ଆଉ
ଜଣେ ସଖୀ ଧାଇଁ ଯାଇ କହିଲେ, ହେ ମହାରାଜ, ଆମ ରାଜ୍ୟକୁ ଗୋଟେ କେଳୁଣୀ ଆସିଛି, ସୁନ୍ଦର ସର୍ପ ଧରି ଆସିଛି, ସୁନାର ନାଗ।
ସୁନାର ସାପ।
ରାଜା କହିଲେ, ଯ ସେ କେଳୁଣୀ ଡାକ, ମୁଁ ଟିକେ ଦେଖିବି।
ମୁଁ ଟିକେ ଦେଖିବି।
ଆଜ୍ଞା, ଯେତେବେଳେ ଦେଖିଛନ୍ତି, ରାଜାଙ୍କର ମଧ୍ୟ ମନ ଶ୍ରଦ୍ଧା ହେଲା। ରାଜା କହିଲେ, କେଳୁଣୀ ବର, ଏ ସର୍ପକୁ ରଖିବି ମୋହର ପୁର, ଏ ମନ ଭାବୁଥାଏ ଯାହେ କାଳେ ପ୍ରାପ୍ତ ହେଲା ତାହା। ଆପଣ ଯାଇଛନ୍ତି ତ ସେଥିପାଇଁ।
ହଁ।
ଆଜ୍ଞା, ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହେଲା ତାହା, ଆପଣ ରହିଲେ ତାର ପୁର, ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର, ହେ ବିଜୟୀ ବୀର। ଏ ମା, ରାଜା ଡାକିଲେ, କାହିଁ ଟିକେ କେଳୁଣୀ ଡାକ। କେଳୁଣୀ ଡକା ହେଲା। ଏ କେଳୁଣୀ ଝିଅ, ଏ ସର୍ପଟାକୁ ମତେ ଟିକେ ଦବ?
ସର୍ପଟା ଦେଇଦେବି କେମିତି? ମୁଁ ଏଥିରେ ଜୀବିକା ନିର୍ବାହ କରୁଛି।
ମତେ ଦେଇଦିଅ। ସର୍ପଟାକୁ ମତେ ଦେଇଦିଅ।
ସାପଟାକୁ ଦେଲେ ହବ କି? ମୁଁ ଏ ଖେଳ ଦେଖେଇକିରି ମୁଁ ପେଟ ପୋଷୁଛି।
ତମେ ଦିନକୁ ଯାହା ରୋଜଗାର କରୁଛ, ମୁଁ ବେଶୀ ଦିନ ରଖିବିନି, କେବଳ ମୋର ଶ୍ରଦ୍ଧା ପାଇଛି, 3 ଦିନ ରଖିବି।
ଏକା ରଖିବି।
3 ଦିନ?
ଆଉ ତମେ ଯାହା ମାଗିବ ସେତିକି ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେବି।
ତାହା
ହଉ, ନିଅ।
ଦିଅ।
ଅର୍ଜୁନ ତ ସେଥିପାଇଁ ଯାଇଛନ୍ତି। ମାୟାବତୀ ମନ୍ତ୍ର ଦେଇଥିଲେ ଅର୍ଜୁନକୁ। ଏ ମର୍କତ କେଶରୀ କଣ କରେ ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ। ମର୍କତ କେଶରୀ ଦିନ ବେଳେ ଖେଳ ଦେଖେ ଦେଖେ, ରାତି ହେଲେ ପେଡ଼ି ଟିକେ ଧରି ମୁଣ୍ଡ ତଳେ ଦେଇ ଶୋଇପଡ଼େ।
ଶୋଇପଡ଼େ।
ଯେତେବେଳେ ଅର୍ଧରାତ୍ର ହେଇଯିବ, ଧୀରେ ଅର୍ଜୁନ ମୁଣ୍ଡଟାକୁ ବାହାର କରି
ସାପ ମୁଣ୍ଡ କାଢିବ।
ଦେଖିବେ ମର୍କତ କେଶରୀ ଶୋଇଛି ନା ନାହିଁ, ତାକୁ ନିଦ ହେଇଯାଇଥିବ। ତାପରେ ବାହାର ହେବେ, କୃଷ୍ଣ ଦେଇଥିବେ ମାୟାବତୀ ମନ୍ତ୍ରକୁ, ସେ ନିଦ୍ରାବତୀ ମନ୍ତ୍ର ପକେଇଦେଲେ ସେ ନିଦ୍ରାରେ ଶୋଇଥିବ। ଆଜ୍ଞା, ନିଶା ରାତ୍ରେ ବୀରବର ପ୍ରୀତି କରୁଥିଲ ତାହା ସଙ୍ଗର। ଆପଣ କହୁଛ ପରା ପରସ୍ତ୍ରୀ ହରଣ କରିନ, ବଳାତ୍କାର କରିନ ପରା?
ନା।
ଜୋର ଦେଇ କହୁଛନ୍ତି, ଜୋର ଦେଇ କହୁଛନ୍ତି।
ଆଜ୍ଞା, ନିଶା ରାତ୍ରେ ବୀରବର ପ୍ରୀତି କରୁଥିଲ ତାହା ସଙ୍ଗର, ସେହି ରଜ ବୃଜୁ ଗୋଟେ ପୁତ୍ର ଜନ୍ମ, ସେହି ପୁଅ ନାମ ଶିବ କେତନ। ସନ୍ତୋଷ କହଇ କାହାକୁ ମର, ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର, ହେ ବିଜୟୀ। ପରସ୍ତ୍ରୀ ହରଣ କରିନ ପରା? ଆଉ ସେଇଟା ହେଲେ ତମକୁ ଯାଚିଥିଲା ନାଇଁ କି?
ସବୁ ଯାକ ଖାଲି ଯାଚି ହଉ।
ବିଶେଷ ଘୋଷଣା, ସ୍ଥାନୀୟ ଜଣେ ଭଦ୍ରବ୍ୟକ୍ତି ବାବୁ ଆମର ଗାୟକଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଯେ ଶିବଙ୍କର ପୁଅ ଝିଅ କିଏ? ଶିବଙ୍କର ପୁଅ ଝିଅ କିଏ କହିବି?
ହଉ, ଅଳ୍ପ କହିଦେବି। ଶିବଙ୍କର ପୁଅ ଝିଅ କିଏ?
କହିଦିଅ, କହିଦିଅ।
ହଁ, ମା କନକ ଦୁର୍ଗା ଅଛନ୍ତି, ତାଙ୍କୁ ବୋଧେ ଡାକି ତାପରେ କହିବି।
ଆଚ୍ଛା ଆଚ୍ଛା।
ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଆଉ ଜାଗା ଯୋଗ ଯଜ୍ଞରେ ଅଛୁ ବିଜେ କରି, ଯିବା ଆସିବାର ମାତ ଜଗିଲୁ ବାଟ, ଜନମ ମରଣ ଧରି ଲଗାଉ ନାଟ, ଜାଣୁ ତୁ କଷ୍ଟିର କଷ୍ଟ ଗୋ ଯୋଗ ମାୟା ବାରେ, ଜାଣୁ ତୁ କଷ୍ଟିର କଷ୍ଟ। ଏ ମା, ପଚାରିଛନ୍ତି ଶିବଙ୍କର ପୁଅ ଝିଅ କିଏ? ମୁଁ ଯଦି କହିବି ଗଣେଶ, ତାହେଲେ ଗଣେଶ ପ୍ରକୃତ ଶିବଙ୍କର ପୁଅ ତ ନାହିଁ।
ନାହିଁ।
ସେ ମଳି ଏ ଯୋଉ ଦୁର୍ଗାଙ୍କର ହଳଦୀ ଇଏରୁ ଜନ୍ମ ହେଇଛନ୍ତି।
ମଳିରୁ ଜାତ ହେଇଛନ୍ତି।
କାର୍ତ୍ତିକେୟ ତ ତାଙ୍କର ପୁଅ ନାହିଁ।
ନାହିଁ।
କାର୍ତ୍ତିକେୟ ତ ଷଡ଼କୃତିକା ପାଖରୁ ଜନ୍ମ ହେଇଛନ୍ତି।
ଆଚ୍ଛା।
ଶିବଙ୍କର ଗୋଟେ ଝିଅ ଅଛି ସଚୀ ବୋଲି। ତାଙ୍କେ ମଧ୍ୟ ଶିବଙ୍କର ଔରସରୁ ଜନ୍ମ ହେଇନାହାନ୍ତି।
ନାଇଁ ନାଇଁ।
ପ୍ରକୃତର ଶିବଙ୍କର ଔରସରୁ ଜନ୍ମ ହେଇଛି। କିଏ ଜାଣିଛ?
କିଏ ସେ?
ଟିକେ ସର୍ଟକଟରେ କହିଦେବେ ଆଜ୍ଞା।
କୁହ।
ଆଉ ବହୁତ ସମୟ ନେବାନି, ଗାହାଣୀ କହିଲା ବେଳକୁ ବହୁତ ସମୟ ପଳେଇବ।
ଆଚ୍ଛା।
ଆଜ୍ଞା, ନର୍ମଦା ନାମରେ ଏକ ବେଶ୍ୟା ଯେ ଥିଲା।
ହଉ ହଉ।
ନର୍ମଦା ନାମରେ ଏକ ବେଶ୍ୟା ଯେ ଥିଲା, ବେଶ୍ୟା କର୍ମ କରି ପ୍ରତିପୋଷଣ କଲା। ରହ, ତାର ନାମ ହଉଛି ନର୍ମଦା। ଆଗ ବେଶ୍ୟାପଡ଼ା ଥିଲା ନା, ଗାଁ ଗଣ୍ଡାରେ ବେଶ୍ୟାପଡ଼ା ଗୋଟେ ଗାଁ ବାହାରେ ରହିବ, ସେମାନେ ବେଶ୍ୟା କର୍ମ କରି ତାଙ୍କର ପ୍ରତିପୋଷଣ କରନ୍ତି। ସେ ବେଶ୍ୟାର ନାମ ହେଉଛି ନର୍ମଦା। ଦିନେ ସେ ନଦୀକି ସ୍ନାନ କରିବାକୁ ଯାଇଛନ୍ତି। ତାଙ୍କର ତ ପୁଅ ଝିଅ ନାହିଁ, ତାର ତ ସ୍ୱାମୀ କେହି ନାହିଁ। ଦିନେ ଦେଖିଲା ଆର ତୁଠରେ ଜଣେ ତାର ପୁଅ ଝିଅ ଏବଂ ସ୍ତ୍ରୀଙ୍କୁ ଧରି ସ୍ନାନ କରୁଛନ୍ତି।
ଆଚ୍ଛା।
ପୁଅ ଟିକେ ପାଣି ଫୋପାଡୁଛି, ଝିଅ ଟିକେ ପାଣି ଫୋପାଡୁଛି, କେତେ ସୁନ୍ଦରରେ ସ୍ନାନ କରୁଛନ୍ତି। ଏ ନର୍ମଦା ବେଶ୍ୟା ଭାବିଲା, ମୋର ଯଦି ପୁଅ ଝିଅ ଗୋଟେ ଥାନ୍ତା, ମୁଁ ମଧ୍ୟ ଏମିତି ଘର ସଂସାର କରିଥାନ୍ତି ନା।
କଣ ବୋଲି? ଥାନ୍ତା, କରିଥାନ୍ତି।
ଏତେ ବୋଲି ଏ ନର୍ମଦା ବେଶ୍ୟା ଜଳ ଧରି ସେଇଠି ସତ୍ୟ କରିଦେଲା, ଆଉ ବେଶ୍ୟା କର୍ମ କରିବିନି। ଆଜି ରାତି ପାଇଲେ ମୋ ଦାଣ୍ଡ ଦ୍ୱାରରେ ଯାହାକୁ ଦେଖିବି ତାକୁ ସ୍ୱାମୀ ରୂପେ ଗ୍ରହଣ କରିବି। ତାପରେ ତାକୁ ବିବାହ ବି ମୋର ଘର ସଂସାର କରିବି।
କରିବି।
ଦେବତା ମାନେ ଭାବିଲେ, ଏ ବେଶ୍ୟା ଯଦି ପ୍ରକୃତରେ ବାହା ହେଇଯିବ, ତାହେଲେ ଏ ତ ସତୀ ହେଇଯିବ।
ହଁ ହଁ
ଭାବିଲେ ଆର ଚରିତ୍ର ନଷ୍ଟ କରିବାକୁ ପଡିବ।
ଆଚ୍ଛା।
ଇଏ ସତ୍ୟ କରିଛି, ରାତି ପାଇଲେ ଯାହାକୁ ଦେଖିବ ବାହା ହବ। ଏଣୁକରି ଶିବଙ୍କୁ ପଠେଇଲେ। କହିଲେ, ହେ ଦେବଦେବ ମହାଦେବ, ଏ ଯୋଉ ନର୍ମଦା ସତ୍ୟ କରିଛି, ତାଙ୍କ ଦାଣ୍ଡ ଦୁଆରେ ଯାଇ ତୁମେ ଶୋଇଥିବ।
ହଁ ହଁ
ଯେତେବେଳେ ଶୋଇଥିବ, ଏମିତି ଶୋଇବ କେମିତି?
କିପରି?
ରୋଗ ବ୍ୟାଧି ହେଇଥିବ, ଦେହ ଦୁର୍ବଳ ଶରୀର ହେଇଥିବ, ଦେହରୁ ରକ୍ତ ବହୁଥିବ, ପୂଜ ବହୁଥିବ, କୋଷ୍ଠ ବ୍ୟାଧି ହେଇଥିବ, ମାଛି ଗଣଗଣ ହଉଥିବ, ଏମିତି ରୂପରେ ତମେ ଶୋଇବ ଯେ ତମକୁ ଦେଖିଲେ ସେ ଯେମିତି ନାରାଜ ହେଇଯିବ, ତାର ସତ୍ୟ ଭଗ୍ନ ହେଇଯିବ।
ହେଇଯିବ।
ଏତେ ବୋଲି ମହାଦେବ ବିଚାର ଯେ କଲେ,
ହଉ ହଉ।
ନର୍ମଦା ଆଗରେ ଯାଇଣ ଶୋଇଲେ। ରାତ୍ର କାଳର ହେ କଥା କହୁଛି ବୁଝାଇ। ଏହିପରି ରାତ୍ର ବିତିଗଲା ତହିଁ, ସକାଳ ହୋଇଣ ଯେବେ ରାତି ପାହିଲା, କବାଟ ଖୋଲିଲେ ନର୍ମଦା ଭଲା। ରହ, ଯେତେବେଳେ କବାଟ ଖୋଲି ଦେଇଛି ନର୍ମଦା, ଭଗବାନ ଶିବଶଙ୍କର ଆଜ୍ଞା ଅଙ୍ଗରେ କିଛି ମାଂସ ନାହିଁ, ଦୁର୍ବଳ ଶରୀର, ଅଙ୍ଗରେ ମାଂସ ନାହିଁ, ମାଛି ଗଣଗଣ ହଉଛି, କୋଷ୍ଠ ଶରୀର, ପୂଜ ରକ୍ତ ବହୁଛି।
ଏହି ପ୍ରକାର ଶୋଇଛନ୍ତି। ଏ ସତ୍ୟ କରିଛି, ଯାହାକୁ ଦେଖିବି ରାତି ପାଇଲେ ବିବାହ ହେବି।
ଆଚ୍ଛା।
ଯେତେବେଳେ ଦେଖିଛି, କହିଲା, ଭଗବାନ, ମତେ ଏମିତି ଦଣ୍ଡ ଦେଲ, ହଉ, ମୁଁ ତ ସତ୍ୟ କରିଛି, ଆଙ୍କୁ ଆଗ ବାହା ହେବି। ତାଙ୍କୁ ବାହା ହେଇ ତାର ଯେତେ ବେଶ୍ୟା କର୍ମ କରି ପଇସା ପତ୍ର ରଖିଥିଲା, ସବୁ ସାରିଲା ଲୋ ମା। ହେଲେ ମଧ୍ୟ ସେ ଭଲ ହେଲାନି।
ନାହିଁ।
ତାପରେ ଦେବତା ମାନେ ବିଚାର କଲେ, ଆଉ ଟିକେ ପରୀକ୍ଷା କରିବା। ଧନ୍ୱନ୍ତରୀକୁ, ଯିଏକି ସ୍ୱର୍ଗର ବୈଦ୍ୟ, ଧନ୍ୱନ୍ତରୀକୁ ପଠେଇଲେ, କହିଲେ, ତମେ ବ୍ରାହ୍ମଣ ବେଶରେ ଯାଇ ଆଉ ଟିକେ ପରୀକ୍ଷା କରିବ।
କରିବ।
ଧନ୍ୱନ୍ତରୀ ଆସି ଯେତେବେଳେ ବ୍ରାହ୍ମଣ ରୂପରେ ଆସନ୍ତି, ଏ ନର୍ମଦା ବେଶ୍ୟା କହିଲା, ହେ ବ୍ରାହ୍ମଣ ଗୋସାଇଁ, ଆପଣ ଯାହା ମାଗିବେ ମୁଁ ତାହା ଦେବି।
ଦେବି।
ମୋ ସ୍ୱାମୀ କେମିତି ଭଲ হবে ଟିକେ କହିଦେବେ? ବ୍ରାହ୍ମଣ ଗୋସାଇଁ କହିଲେ, ତୋ ସ୍ୱାମୀ ମୁଁ କହିବି। ତାଙ୍କୁ ଖାଇବା ପିଇବାକୁ ଦେଇ ଯେତେବେଳେ ସନ୍ତୁଷ୍ଟ କରିଦେଲେ, ତାଙ୍କର ସେବାରେ ସନ୍ତୁଷ୍ଟ ହୋଇ ଧନ୍ୱନ୍ତରୀ କହିଲେ, ତମେ ଗୋଟେ କାମ କର।
କଣ?
7 ଦିନ ପର୍ଯ୍ୟନ୍ତ ଏ ଯୋଉ ପୂଜ ରକ୍ତ ବହୁଛି, ଗୋଦଡ଼ ଗୋଡ଼, କୁଷ୍ଠ ରୋଗ, ମାଛି ଗଣଗଣ ହଉଛି, 7 ଦିନ ପର୍ଯ୍ୟନ୍ତ ତମ ଜିଭରେ ଚାଟି ଚାଟି ଭଲ କରିବ। 7 ଦିନ ପର୍ଯ୍ୟନ୍ତ ଯଦି ଚାଟିବ, ତାହେଲେ ତମ ସ୍ୱାମୀ ଭଲ ହେବେ। ଇଏ ସତ୍ୟ କଲା, କହିଲା, ନିଶ୍ଚୟ ଚାଟିବି, ମୋ ସ୍ୱାମୀକୁ ଭଲ କରିବି।
ଭଲ କରିବି।
ଆଜ୍ଞା, ଦେଖୁ ଦେଖୁ 7 ଦିନ ଯେ ବିତିଗଲା, ନିଜ ରୂପ ଶଙ୍କର ଯେ ହୋଇଲେ ଭଲା।
ହଉ ହଉ।
ନିଜ ରୂପ ଶଙ୍କର ଯେ ହୋଇଲେ ଭଲା, ନିଜ ଘରକୁ ଭୁଲିଣ ଯେ ଗଲେ, ନର୍ମଦା ପାଶରେ ହେ ଯାଇଣ ରହିଲେ। ହେଣ୍ଡିଆ ରୂପକୁ ଦେଖ ଶଙ୍କର ଜାଣ, ନର୍ମଦା ସଙ୍ଗରେ ପ୍ରୀତି କଲେ ଜାଣ। ତାଙ୍କ ଗର୍ଭୁ ଏକ ପୁଅ ଜନ୍ମ ହେଲା, ସିନ୍ଧୁ ବୋଲି ତାର ପୁଣି ନାମ ହୋଇଲା। ଆଉ ପୁଣି କେତେ ଦିନ ଯେ ବିତିଗଲା, ଆଉ ପୁଣି କେତେ ଦିନ ଯେ ବିତିଗଲା, ଆଉ ଗୋଟିଏ ଝିଅ ପୁଣି ଜନ୍ମ ହେଲା, କାବେରୀ ବୋଲିଣ ଯେ ତାହାର ନାମ। ସିନ୍ଧୁ କାବେରୀ ପୁଅ ଝିଅ ଯେ ଜନ୍ମ। ଏ ମା, ଦେଖୁ ଦେଖୁ 10 ମାସ ବିତିଗଲା। ଏ ଯୋଉ ନର୍ମଦା ଗର୍ଭରୁ, ଶିବଙ୍କର ପ୍ରକୃତ ବୀର୍ଯ୍ୟରୁ ଜନ୍ମ ହେଲା ସିନ୍ଧୁ ବୋଲି ଗୋଟିଏ ପୁଅ, ଝିଅଟି ଜନ୍ମ ହେଲା କାବେରୀ। ସିନ୍ଧୁ କାବେରୀ। ଯେତେବେଳେ ଦେବତା ମାନେ, ମା ଦୁର୍ଗା ଭାବିଲେ, ମୋ ସ୍ୱାମୀଙ୍କୁ ଏ ଦେବତା ମାନେ କୂଟ କରି କୁଆଡ଼େ ପଠେଇଦେଲେ ଯେ 2 ବର୍ଷ ହେଲା ଗଲେଣି, କାହିଁ ଆସିବାକୁ ନାହିଁ। ମା ଦୁର୍ଗା ଯେତେବେଳେ ରାଗରେ ଉଠିଲେ, କହିଲେ, ହେ ଦେବତା ମାନେ, ମୋ ସ୍ୱାମୀଙ୍କୁ କୁଆଡ଼େ ପଠେଇଛ କୁହ, ନହେଲେ ସମସ୍ତଙ୍କୁ ମାରିଦେବି। ମହାରାଜ ସେ ପରା ଚଣ୍ଡୀ, ତାଙ୍କର ରୂପ ଚଣ୍ଡୀ ରୂପ ଧରିଲେ ଆଉ କେହି ରଖିପାରିବେନି।
ନାହିଁ।
ଦେବତା ମାନେ କହିଲେ, ଆମେ ନର୍ମଦା ପାଖକୁ ପଠେଇଛୁ। ଦେବତା ମାନେ ଯେ କହିଲେ, ହେ ଦେବଦେବ ମହାଦେବ, ଯାହା ତ ହେଲା ହେଲା, ଆଉ ତମେ ନିଜ ଘରକୁ ଆସ।
ହେଲା, ଆସ।
ଯେତେବେଳେ ଶିବ ଆସୁଛନ୍ତି, ଏତେବେଳେ ନର୍ମଦା କହଇ ବୁଝାଇ, ଆହେ ସ୍ୱାମୀ, ମତେ ଛାଡ଼ି ଅଛ ଯେ ଯାଇ, କେହୁଁ ପରି ମୁହିଁ ବଞ୍ଚିବି ଯେ ତହିଁ। ପୁଅ ଝିଅ ଯୋଡ଼େ ପୁଣି ଜନ୍ମ କଲ, କିପରି ବଞ୍ଚିବୁ ଆମେ ଏଥାନେ ଜାଣ। ସେତେବେଳେ ନର୍ମଦା କହିଲେ, ହେ ସ୍ୱାମୀ, ଆପଣ ମତେ ଛାଡ଼ି ପଳଉଛ, ଏ ପୁଅ ଝିଅ ଦିଟା ଜନ୍ମ କରିଦେଲ, ଆମେ ବଞ୍ଚିବୁ କେମିତି? ଏତେବେଳେ ଦେବଦେବ ମହାଦେବ ଭାବିଲେ, କହିଲେ, ତମେ ବଞ୍ଚିବାକୁ ଦରକାର ନାହିଁ, ତମର ମୁଁ ନାଁ ରଖିଦେବି।
ନାହିଁ।
ଏ ହେଲା ନର୍ମଦା ନଦୀ। ତିନି ଜଣଙ୍କୁ ନଦୀ କରିଦେଲେ ଗୋ ମା। ଏ ହେଲେ ନର୍ମଦା ନଦୀ, ସେ ହେଲେ ସିନ୍ଧୁ ନଦୀ, ସେ ହେଲେ କାବେରୀ ନଦୀ। ଏଣୁ କରି ବ୍ରାହ୍ମଣ ମାନେ ଗାଉଛନ୍ତି, ଓମ ଗଙ୍ଗେ ଶୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସ୍ୱର୍ଣ୍ଣ ସନ୍ନିଧବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟମ ତୀର୍ଥାନି ଭାଦ୍ରବ ମାସି ଶୁକ୍ଳ ପକ୍ଷେ ପଣ୍ଡିତ ତିଥିରେ ଅର୍ଜୁନ ସୁଭଦ୍ରା ସଂକଳ୍ପ ସମାଜ ବ୍ରାହ୍ମଣ ମାନେ ଗାଉଛନ୍ତି। ଏଣୁ ସିନ୍ଧୁ, କାବେରୀ, ନର୍ମଦା, ପ୍ରକୃତ ସ୍ତ୍ରୀ ହେଉଛନ୍ତି ନର୍ମଦା। କିଏ? ଶିବଙ୍କର ସ୍ତ୍ରୀ। ପୁଅ ନାମ ସିନ୍ଧୁ, ଝିଅ ନାମ କାବେରୀ।
କାବେରୀ।
ଆଉ ଯାହା ଜାଣିଥିଲି ହେ କହିଲି ବୁଝାଇ, ଶୁଣିଲେ ସଭାଜନେ ମନ କର୍ଣ୍ଣ ଦେଇ। ଆମେ ନାଚୁଥିବା ଥେଇ ଥେଇ ଡାହାଣ ଭାଇ, ଆମେ ନାଚୁଥିବା।
ହଉ, ଆଉ ସମୟ ତ ହେଲାଣି, ଆସନ୍ତାକାଲି ମଧ୍ୟ କଲ୍ ଅଛି। ଆଉ ଆମେ ଏତିକିରେ ଆଜି ପାଇଁ ଆପଣଙ୍କର ବିଦାୟ ନେଉଛୁ, କ୍ଷମା ଦେବେ। ନମସ୍ତେ।